ଜ୍ଞାନପୀଠ ପୁରସ୍କାର ବିଜେତା ପଦ୍ମଭୂଷଣ ଗୋପୀନାଥ ମହାନ୍ତିଙ୍କ କୋରାପୁଟ ବାସଭବନ ହେବ ସ୍ମାରକୀ ଭବନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋପୀନାଥ ମହାନ୍ତିଙ୍କ ସରକାରୀ ବାସଭବନ ଅନୁଧ୍ୟାନ କରିଛନ୍ତି ଇନ୍ଟାକ୍ ସଦସ୍ୟ। ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋଠା ଦୁର୍ବଳ ଥିବାବେଳେ କିଭଳି ଏହାର ପୁନରୁଦ୍ଧାର କରାଯାଇପାରିବ, ସେ ନେଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଇନ୍ଟାକ୍ର ସଦସ୍ୟ କହିଛନ୍ତି। ରାଜସ୍ୱ ଅଧିକାରୀ ଭାବରେ କୋରାପୁଟରେ ଚାକିରି ଆରମ୍ଭ କରିଥିଲେ ଔପନ୍ୟାସିକ ଗୋପୀନାଥ ମହାନ୍ତି। ଏ ସମୟରେ ସେ କନ୍ଧ ଏବଂ ପରଜାଙ୍କ ସମ୍ପର୍କରେ ଆସିଥିଲେ। ଜନଜାତିଙ୍କ ସଂସ୍କୃତି ଏବଂ ସାମାଜିକ ବ୍ୟବସ୍ଥାକୁ ନେଇ ଲେଖିଥିଲେ ଉପନ୍ୟାସ। ଭାରତବର୍ଷର ଯେକୌଣସି ଭାଷା ମଧ୍ୟରୁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ଅନ୍ୟପଟେ ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ କୋରାପୁଟରେ ବୁଦ୍ଧିଜୀବୀ ପ୍ରଶଂସା କରିବା ସହିତ ସ୍ୱାଗତ କରିଛନ୍ତି।
ଯେହେତୁ ଆମର ମେଜରମେଣ୍ଟ ନେବା ପାଇଁ, ତାର ବିଲ୍ଡିଂର କଣ୍ଡିସନ୍ ଦେଖିବା ପାଇଁ ଦେଖିଲି, ବିଲ୍ଡିଂର କଣ୍ଡିସନ୍ ବହୁତ ଖରାପ ଅଛି। ତାକୁ ତାର ରିପେୟାରିଂ କରିବୁ, ତାର ଡିପିଆର୍ ତିଆରି କରି ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ କରିବୁ। ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କଲା ପରେ ତାର କାମ କନଷ୍ଟ୍ରକ୍ସନ୍ ଚାଲୁ କରିବୁ। ମ୍ୟୁଜିୟମ୍ କରିପାରିବେ, ଯେହେତୁ ଏଠି ଜଣେ ବଡ଼ ଇଏ ଥିଲେ ସାହିତ୍ୟକାର, ତାଙ୍କରି ଉପରେ ଗୋଟେ ମ୍ୟୁଜିୟମ୍ ହେଇପାରେ କି କ'ଣ କରେ, ଗଭର୍ଣ୍ଣମେଣ୍ଟ ସେଟା ଡିସାଇଡ଼୍ କରିବେ।
ବର୍ତ୍ତମାନ ଯେଉଁ ଗୋପୀନାଥ ମହାନ୍ତିଙ୍କର ଯେଉଁ ବାସଭବନଟି ଥିଲା ଏବଂ ଯାହା ଭଗବାନଙ୍କ ଦୟାରୁ ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛି, ତାକୁ ସରକାର ଚାହୁଁଛନ୍ତି ତାକୁ ହାତକୁ ନେଇ ଗୋଟିଏ ସ୍ମାରକୀ କରିବା ପାଇଁ, ଗୋପୀନାଥ ମହାନ୍ତି ସ୍ମାରକୀ। ସେଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
Sri Gopinath Mohanty is a prolific novelist. He has written various novels like Amritara Santana, Paraja. Basically, this was his residence and the government is trying to transform it. Basically, there are three things which has been proposed by the department, like to convert it into an interactive center and a museum and an auditorium. ତ ବର୍ତ୍ତମାନ ଏଇଟା ବିଏସ୍ଏନ୍ଏଲ୍ର ଅଣ୍ଡରରେ ଅଛି। ଏଇଟା ଗୋଟେ ଷ୍ଟୋର ହାଉସ୍ ଭଳିଆ ୟୁଜ୍ କରୁଛନ୍ତି।